ପ୍ରତ୍ୟେକ ସମ୍ପର୍କର ଥାଏ ଭିନ୍ନ ଭିନ୍ନ ଦିଗ ଓ ମହତ୍ତ୍ୱ। କିନ୍ତୁ ବନ୍ଧୁତା ଏପରି ଏକ ସମ୍ପର୍କ ଯାହାର ରହିଛି ଅନେକ ଦିଗ, ଆଉ ତାର ଗୁରୁତ୍ୱ ଓ ମହତ୍ତ୍ୱ କିଛି ଖାସ୍। ବନ୍ଧୁତା ହେଉଛି ପ୍ରେମ, ବିଶ୍ୱାସ ଓ ପରସ୍ପରର ଉତ୍ତମ ବୁଝାମଣା। ବନ୍ଧୁତାରେ ନଥାଏ ଆବିଳତା। ରାଗ, ରୁଷା, ଅଭିମାନ ପରେ ବି ମଜବୁତ ସମ୍ପର୍କ ବନ୍ଧୁତ୍ୱ। ସେଥିପାଇଁ ତ ସେ ସମ୍ପର୍କ ନିଆରା। ଏହି ବନ୍ଧନର ପରିଭାଷାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ଅନ୍ୟପଟେ ପ୍ରକୃତ ବନ୍ଧୁ ହିଁ ସ୍ନେହ, ପ୍ରେମ, ଆବେଗ ଓ ବିଶ୍ୱାସର ସହ ସମ୍ପର୍କକୁ ସବୁଦିନ ପାଇଁ ବାନ୍ଧି ରଖିଥାନ୍ତି। ବନ୍ଧୁମାନେ ଚିଡ଼େଇଥାନ୍ତି, କନ୍ଦାଇଥାନ୍ତି, କିନ୍ତୁ ତୁମେ କାନ୍ଦୁଥିବା ସମୟରେ ସେମାନେ ବୁଝେଇ ଦିଅନ୍ତି। ବେଳେବେଳେ ତୁମକୁ ଅସୁବିଧାରେ ପକାନ୍ତି ଆଉ ତୁମକୁ ଅସୁବିଧାରୁ ବାହାର ବି କରନ୍ତି। ଏହି କାରଣରୁ ଆମେ ମଧ୍ୟ ଆମ ବନ୍ଧୁମାନଙ୍କ ଚିଡ଼େଇବାକୁ ଖୁବ୍ ଉପଭୋଗ କରୁ। ସେଇଭଳି ଏକ ମଜାଦାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏହି ଭିଡିଓ ଦେଖିବା ପରେ ଆପଣଙ୍କର ବି ନିଜ ବଦମାସ ବନ୍ଧୁମାନଙ୍କ କଥା ମନେ ପଡ଼ିଯିବ, ଯେଉଁମାନେ ଆପଣଙ୍କୁ ହଇରାଣ କରିବା ପାଇଁ କିଛି ବି କରିବାକୁ ପଛାଉନଥିଲେ। ଏହି ଭିଡିଓରେ ଆପଣ ଦେଖିବେ ଯେ କିଛି ପୁରୁଷ ବନ୍ଧୁମାନେ ସକାଳ 6ଟାରେ ବ୍ୟାଣ୍ଡ ବାଜା ସହ ନିଜ ବନ୍ଧୁଙ୍କ ଘର ସମ୍ମୁଖରେ ପହଞ୍ଚିଛନ୍ତି। ଏହା ପଛର କାରଣ ଜାଣିଲେ ଆପଣ ହସି ହସି ଗଡ଼ିଯିବେ। ସମସ୍ତେ ନିଜକୁ ସୁସ୍ଥ ରଖିବାକୁ କରନ୍ତି ମର୍ଣ୍ଣିଂ ୱାକ୍। ଏପରି ପରିସ୍ଥିତିରେ ଜଣେ ବନ୍ଧୁ ନିଜ ସାଙ୍ଗମାନଙ୍କୁ ପ୍ରତିଜ୍ଞା କରେ ଯେ ସେ ମଧ୍ୟ ସକାଳେ ଚାଲିବାକୁ ଯିବେ। କିନ୍ତୁ ଦୁଃଖର ବିଷୟ, ସକାଳର ନିଦ ଆଗରେ ସେ ନିଜ ପ୍ରତିଜ୍ଞା ଭୁଲିଯାଆନ୍ତି। କିନ୍ତୁ ସାଙ୍ଗମାନେ ପରେ ଯାହା କଲେ ତାହା କେହି କଳ୍ପନା ବି କରିନଥିବେ। ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରାଯାଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ସକାଳୁ ସକାଳୁ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ବାଜୁଛି ବ୍ୟାଣ୍ଡ ବାଜା। ବ୍ୟକ୍ତି ଜଣକ ବାହାରକୁ ବାହାରି ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ବାଦ୍ୟଯନ୍ତ୍ର ବଜାଉଥିବା ସବୁ ଲୋକମାନେ ତାଙ୍କର ବନ୍ଧୁ। ସେମାନେ ସକାଳ 6ଟାରେ ଖୁବ୍ ଜୋରେ ବାଦ୍ୟଯନ୍ତ୍ର ବଜାଇ ତାଙ୍କୁ ମର୍ଣ୍ଣିଂ ୱାକ୍ରେ ଡାକୁଛନ୍ତି। ବ୍ୟକ୍ତି ଜଣକ ହସି ହସି କହୁଛନ୍ତି ଯେ ସେ ମର୍ଣ୍ଣିଂ ୱାକ୍ରେ ଯିବେ, କିନ୍ତୁ ବଜାଇବା ବନ୍ଦ କରନ୍ତୁ। ଭିଡିଓ ପୋଷ୍ଟ କରି ଏଥିରେ କ୍ୟାପସନ୍ ରହିଛି, ବନ୍ଧୁମାନେ ତାଙ୍କ ବନ୍ଧୁଙ୍କ ଘରକୁ ଆସିଥିଲେ, ଯେଉଁମାନେ 3 ଦିନ ଛୁଟିରେ ଥିବା ବନ୍ଧୁଙ୍କୁ ଜାଗ୍ରତ କରିବା ପାଇଁ ସକାଳ 6ଟାରେ ବାଦ୍ୟଯନ୍ତ୍ର ନେଇ ପହଞ୍ଚିଥିଲେ। ଏ ଭିଡିଓକୁ 3 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଏହି ଭିଡିଓରେ ଅନେକ ଲୋକ କମେଣ୍ଟ ବି ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ବାଃ, ବନ୍ଧୁ ହେବ ତ ଏମିତି।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ପ୍ରତ୍ୟେକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁତା ଏକ ଅମୂଲ୍ୟ ସମ୍ପଦ, ଏହାକୁ କେବେ ହରାନ୍ତୁ ନାହିଁ।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ତାଙ୍କ କାର୍ଯ୍ୟକଳାପରେ ପଡ଼ୋଶୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି ଯେ କେବଳ ଭାଗ୍ୟବାନ ଲୋକମାନଙ୍କୁ ହିଁ ଏଭଳି ବନ୍ଧୁ ମିଳନ୍ତି, ଯେଉଁମାନେ ନିଜ ବନ୍ଧୁର ସ୍ୱାସ୍ଥ୍ୟ ପ୍ରତି ବେଶ୍ ଯତ୍ନବାନ। ଯାହା ବି ହେଉ, ଭିଡିଓଟି କିନ୍ତୁ ବେଶ୍ ମଜାଦାର। Bureau report, Pramay news 7 digital.